ଖାଇବା ବେଳେ ଟିଭି ଦେଖନ୍ତୁ ନାହିଁ ଏବଂ ଖାଇଲା ବେଳେ ନିହାତି ନୀରବତା ରକ୍ଷା କରନ୍ତୁ, ନୀରବରେ ଭୋଜନ କରନ୍ତୁ। କାରଣ ଯଦି ଶାସ୍ତ୍ରରେ ଅଛି, ଗୋଟିଏ ଲୋକ ଯଦି ଖାଇବା ବେଳେ ନୀରବତା ରକ୍ଷା କରେ ଏକ ବର୍ଷ ଯାଏ, ସେ ଲୋକକୁ ସ୍ୱର୍ଗ ସୁଖ ମିଳିଥାଏ ଏବଂ ଶରୀର ଆରୋଗ୍ୟ ରହେ। ଜ୍ଞାନୀ ଭକ୍ତବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। ଆମେମାନେ ଅଧିକାଂଶ ସମୟ ଭୋଜନ କଲାବେଳେ ବହୁତ କଥା କହନ୍ତି। ଖାଇଲା ବେଳେ, ଖାଉଥିବା ଖାଇଲା ବେଳେ ସେ ଅମୁକେଇ, ସେ ସମୁକେଇ, ଏଟା କାହିଁକି ଏମିତି କଲୁ, ଇଆଡ଼େ ଖିଆ ଚାଲିଥିବ, କଥା ହେଉଥିବା। ଏବଂ ଅଧିକାଂଶ ଛୁଆମାନେ ଅଛନ୍ତି, ଖାଇବା ସମୟରେ ଟିଭି ଦେଖନ୍ତି। ଭୁଲ ଆଜ୍ଞା। ଖାଇବା ବେଳେ ଟିଭି ଦେଖନ୍ତୁ ନାହିଁ ଏବଂ ଖାଇଲା ବେଳେ ନିହାତି ନୀରବତା ରକ୍ଷା କରନ୍ତୁ, ନୀରବରେ ଭୋଜନ କରନ୍ତୁ। କାରଣ ଯଦି ଶାସ୍ତ୍ରରେ ଅଛି, ଗୋଟିଏ ଲୋକ ଯଦି ଖାଇବା ବେଳେ ନୀରବତା ରକ୍ଷା କରେ ଏକ ବର୍ଷ ଯାଏ, ସେ ଲୋକକୁ ସ୍ୱର୍ଗ ସୁଖ ମିଳିଥାଏ ଏବଂ ଶରୀର ଆରୋଗ୍ୟ ରହେ। ଖାଇବା ବେଳେ ନୀରବତା ରକ୍ଷା କରନ୍ତୁ ଏବଂ ଟିଭି ନ ଦେଖିବା ଭଲ ଖାଇବା ସମୟରେ। ଏକଥା ମନେ ରଖିଲେ ମଙ୍ଗଳ ହେବ।